ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି, ସକାଳ ମର୍ଣ୍ଣିଂରେ କ'ଣ ଅଛି ଦେଖିଦେବା। ଆଉ ମୁଁ ତ ଆଜି ଶୀଘ୍ର ଉଠି ଯାଇଛି 6ଟାରେ। ଆଉ ଆମର ଦାଦା ଆମର ଅଟୋଟା ଏଠୁ କାଢ଼ୁ କାଢ଼ୁକା ଏ ସାଇଡ଼୍ରୁ ତ ମାନେ ଏକ୍ସିଲେଟର୍ ମୋଡ଼ି ଦେଇଛନ୍ତି, ତ ସେ ଟିକେ ମାଡ଼ି ହେଇଗଲା। ଆଉ ତ ସେଥିପାଇଁ ଆମେ ଭାବିଲୁ କ'ଣ ଗୋଟେ ପଡ଼ିଗଲା କି କ'ଣ। ତ ସଡନ୍ଲି ଉଠିକି ନିଦ ଭାଙ୍ଗିଗଲା, ଆଉ ଶୋଇଲିନି, ନହେଲେ ଉଠିବା ଟିକେ ଲେଟ୍ ହେଉଥିଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି। ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଆପଣମାନଙ୍କ ପାଇଁ କ'ଣ ଭିଡ଼ିଓ ଅଛି ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆପଣମାନେ ଦେଖନ୍ତୁ, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ଆଉ ମୋର ଏମିତି ଭଲ ପାଇବା ଆଉ ଆପଣମାନଙ୍କ ଉପରେ ଥାଉ। ତ ଏମିତି ଆଶୀର୍ବାଦ ଭଗବାନ କରନ୍ତୁ ଆଉ ସବୁବେଳେ ସବୁ ଆପଣମାନେ ସବୁବେଳେ କେମିତି ଖୁସିରେ ରୁହନ୍ତୁ ଆଉ ସୁଖ ଦୁଃଖରେ ସାଥୀ ହେଇକି ଥାଆନ୍ତୁ। ସକାଳୁ ସକାଳୁ ସୁଦ ବିରି ଚାଉଳ ଆଉ ଅଳ୍ପ କିଛି ଚୁଡ଼ା ଏଥିରେ ପକେଇଛି, ମାନେ ପିଠାଟା ଟିକେ ନରମ ହେବା ପାଇଁକା। ଏ ତ ମୋର ପିଠା ଚାଲିଛି ଚକୁଳି, ଏ ଦେଖନ୍ତୁ ଚକୁଳି ହେଇଗଲାଣି। ଆଉ ଏଠି ଦେଖନ୍ତୁ ବିରି ବାଟିକି ଥୋଇ ଦେଇଛି, ତା ଦେହରେ କିଛି ଲୁଣ ଆଉ ଲଙ୍କାକୁ ପିସ୍ ପିସ୍ କରି କାଟି ଦେଇଛି ଛୋଟ ଛୋଟ କରି, ଆଉ ଅଦାକୁ ଛେଚିକି ପକାଇ ଦେଇଛି। ଆଉ ୟା ଦେହରେ ଟିକେ ଭୃଷଙ୍ଗ ପତ୍ର ପକେଇକି ମୁଁ ଆକୁ ବରା କରିବି। ଦେଖନ୍ତୁ, ଏଇ ମୁଁ ଭୃଷଙ୍ଗ ପତ୍ର, ଧନିଆ ପତ୍ର ଆ ଦେହରେ ପକେଇଦେଲି। ଆକୁ ଆମେ ଭଲ ଫେଣ୍ଟି ଦେବା ହାତରେ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଚକୁଳି ସରିଗଲା। ବହୁତ ନରମ ନରମ ଚକୁଳି। ମୋ ପୁଅର ଏଇ ଛୋଟ ସାଇଜ୍ ଚକୁଳି ମୋ ପୁଅ ଖାଇବା ଭଲ ପାଏ। ଆଉ ଚକୁଳି ସରିଗଲା, ଏବେ ତେଲ ଗରମ ହେଇଗଲାଣି, ବରା ଏବେ ପକେଇବା। ମୋର ତ ଆପଣମାନେ ଜାଣିଥିବେ, ମୋର ଦୋକାନୀ ବରା ଟୋଟାଲ୍ ନାହିଁ, ସାଇଜିଆ ବରା। ତ ଛୋଟ ଛୋଟ ବରା ମୁଁ କରେ, ଘରେ ଖାଆନ୍ତି, ବହୁତ ଭଲ ଲାଗେ ବି, ଟେଷ୍ଟ ଲାଗେ। ଏମିତି କରିକି ହାତରେ ଏମିତି ଖାଲି ପକେଇ ଦିଏ, ଆଉ ମାନେ ବଢ଼ି ପରି ବରା ହୁଏ, ବିରି ବଢ଼ି ପରି। ଦେଖିଲେ କେମିତି ଗୋଲ ଗୋଲ ବରା, ଛୋଟ ଛୋଟ। ବହୁତ ବଢ଼ିଆ ସେ ବି ଫୁଲିଲେ, ତ ବହୁତ ସୁନ୍ଦର ବି ହେଇଛି। ତ ଆସନ୍ତୁ, ବରା କାହାକୁ ପସନ୍ଦ ଖାଇବେ, ଯେଉଁମାନଙ୍କୁ ପସନ୍ଦ। ଦେଖନ୍ତୁ, ଏବେ ମୋର ବରା ସରିଗଲା, ଭଲସେ ପୁରା କରିଦେଇଛି, ବହୁତ ଟେଷ୍ଟି ବି ଲାଗୁଛି। ମୁଁ ଗୋଟେ ଚାଖି ସାରିଲାଣି, ତ ଖାଇସାରିଲାଣି। ଖାଇବା ଷ୍ଟାର୍ଟ ହେଇଗଲା। ମଟର କେଉଁ ଭଳିଆ ଲଙ୍କା ଚକଟା ହେଇଛି, ପୁଅର ସେ ଚକୁଳି, ବାବାଙ୍କର ଏଇଟା ବରା। ମୁଁ ତ ମିଶିକି ଖାଇବି, ଆଉ ଦୁଇ ଜଣ ବାଗ ମୋର। ଆଉ ଉଠିଲେ କ'ଣ ହେବ, ସେଇ ଯୋଗକୁ ସେ ଲେଟ୍। ଆଉ ସକାଳୁ ଉଠିକି ବି କିଛି ଲାଭନି, ଚକୁଳି ଆଉ ମଟର ଖାଇକି ତ ଶୋଇ ପଡ଼ିଥିଲି, ନିଦ ଲାଗିଲା ଜୋରରେ। ଆଉ ବର୍ତ୍ତମାନ ତ 11ଟା ପରେ ହେଇଗଲାଣି, 11:30। ତ ରୋଷେଇ ବନେଇବା ଏବେ, ସଜ ପଖାଳ ଆଜି, ଆଉ ରୋଷେଇ କରିବା। ତ ତାଳ ଆସିଛି, ଆଉ ମୁଁ ଶୋଇଥିଲି, ମୋ କାନରେ ପଡ଼ିଲା କି ତାଳ ଆଣିଛନ୍ତି। ମୋତେ ବି ତାଳ ଟିକେ ଭଲ, ମୋ ପୁଅକୁ ବି ଭଲ। ଆଉ ମୁଁ ଯେମିତି ଖୋଜିଲି, ରୋଷେଇ ଘରେ ନଥିଲା, ତ ମୁଁ ଚାରିଆଡ଼େ ଖୋଜିଲି କେଉଁଠି ଥୁଆ ହେଇଛି ତାଳ। ମୁଁ ଯାଉଛି ଟିକେ ଖାଇଦେବି, ନିଦରୁ ଉଠିଛି ଯେହେତୁ, ଆଉ ଭଲ ଲାଗିବ। ତ ପୁଅ ନେଇକି ତାକୁ ଫ୍ରିଜ୍ରେ ରଖିଦେଇଛି, ଫ୍ରିଜ୍ରେ ରଖିଦେଇଛି। ଫ୍ରିଜ୍ରୁ ଆଣି ଥୋଉ ଥୋଉକା ପୁଅ କହିଲା, ହଁ ସବୁତକ ଆଣି ଖାଇଦେଉଛୁ, ତୋର ତିନିଟା, ମୋର ଆଉ ସବୁତକ। ଏ ଦେଖନ୍ତୁ, ମାନେ ମୁଁ ତିନିଟା ଖାଇବି, ସେ ସବୁତକ ଖାଇବ। ମୁଁ କହିଲି ହଉ ରହିଥା, ମୁଁ ଟିକେ ଦେଖିଦେଇ ସାଙ୍ଗମାନଙ୍କୁ ତାଳ କେଉଁମାନେ ପସନ୍ଦ, ଆସନ୍ତୁ ଖାଇବେ। ବଡ଼ ବଡ଼ ତାଳ ଏଥର ହେଇଛି, ଆସନ୍ତୁ ଜଲ୍ଦି ଖାଇବେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଖରାବେଳେ ଭିଡ଼ିଓ ମୁଁ ପକାଇ ପାରିଲିନି, କାହିଁକିନା ବହୁତ ଜୋରରେ ଆଜି ଖରା ହେଉଥିଲା, ଆଉ ମୁଣ୍ଡ ବି ବିନ୍ଧା, ଏମିତି ଜୋରରେ ବିନ୍ଧା ହେଉଥିଲା, ତ ମାନେ ମୋବାଇଲ ଧରିବାକୁ ଇଚ୍ଛା ହେଲାନି। ଆଜି ବି ରୋଷେଇ ସେମିତି କିଛି ଆମର ମୁଁ କରିନଥିଲି, ଆଉ ନର୍ମାଲି ଖାଲି ସାଧା ଉପରେ ଯାହା କରିଦେଇଥିଲି ସେତିକି। ତ କ'ଣ କରିବି, ଶୋଇକି ଉଠିଲା ବେଳକୁ ସନ୍ଧ୍ୟାବେଳ ହେଇଗଲାଣି। ତ ଏବେ ଯାଉଛି ପର୍ସରେ ମାନେ ଧରିକି ଯାଉଛି ଝରାର ଗୋଟେ ତାଳିଟେ ଟାଇଟ୍ କରିବି, ବଣିଆ ଦୋକାନ ଯାଉଛି, ଆଉ କିଛି ଚୁଡ଼ି କିଣିକି ଆଣିବି। ତ ସିଆଡ଼ୁ ଆସିଲେ ଆଉ କିଛି ମାର୍କେଟିଂ କରିବାର ଅଛି, ଦାଣ୍ଡକୁ ଯିବାର ଅଛି। ତ କାଲିକି ଆମର ଗୋଟେ ଯେଉଁ ଜାଗାରେ ଭୋଗ ଅଛି ଠାକୁରଙ୍କ ପାଖରେ, ମୁଁ କାଲି ନେକ୍ସଟ ଯେମିତି ହେଲେ ଆପଣଙ୍କୁ ଭିଡ଼ିଓଟି ସେୟାର କରିବି ଆଉ କହିବି। ଆଉ କ'ଣ କରିବା, ବର୍ତ୍ତମାନ ତ ବାଲି ସ୍କୁଲ ପାଖାପାଖି ପହଞ୍ଚିଗଲାଣୁ। ତ ସେଇଠି ଜୁଏଲାରୀ ଦୋକାନ, ବଣିଆ ଦୋକାନରୁ ଆସି ତାପରେ ଷ୍ଟେସନାରୀ ଦୋକାନକୁ ଯିବୁ, କିଣାକିଣି କରିକି ପୁଣି ଦାଣ୍ଡକୁ ଯିବାକୁ ପଡ଼ିବ। ଆଜି ବହୁତ କାମ, କାଲି ଯେହେତୁ କାମ ଅଛି।
ସକାଳୁ ସକାଳୁ ଯିବାକୁ ପଡ଼ିବ। ଆଜି ସବୁ କିଣାକିଣି ହେଇଯିବ, ହେଲା ପରେ ସକାଳୁ ସକାଳୁ ସିଆଡ଼େ ଯିବାକୁ ପଡ଼ିବ। ଆମ ଖୁଡ଼ିଙ୍କ ମୋର ଆସିଛୁ ନେବା ପାଇଁ ଜିନିଷ। ଦେଖିବା ଯେଉଁ ବଣିଆ ଦୋକାନ ଖୋଲା ଅଛି କି ନାହିଁ। ତ ଯାଉଛି, ରାସ୍ତାରେ ଖୋଲା ଅଛି ନା ଦେଖାଯାଉଛି। ତ ମୋ ସହିତ ଏମିତି ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ବଣିଆ ଦୋକାନରେ ବଣିଆ ଭାଇଙ୍କ ପାଖରେ ବସିଛି। ସବୁ କାନର ନା ତାଳି ତିଆରି କଲି, ଆଉ ଏଇଟା ନାକରଟା ବରାଦ ଦେଇକି ଯାଇଥିଲି। ଦେଖନ୍ତୁ, ଏଇ ନାକରଟା ହେଲେ ଷ୍ଟୋନ୍, ଏଇଟା ତିଆରି ମାନେ ହାତ ତିଆରି ନାକର। ଆଉ ଏଠି ତ ସବୁ କିଣାକିଣି ଚାଲିଛି। ଏବେ ଜଷ୍ଟ ପଳେଇବି, ସେ ଭାଇ ଅନଉଛନ୍ତି। ସବୁ କିଣାକିଣି ସରିଲା ପରେ ଏଇଟା ନାକରଟା ଲଗାଉଛନ୍ତି, ତାଳିଟା ତିଆରି କରୁଛନ୍ତି। ଆଉ ତ ତାଳିଟା କରିଦେଲେ ପଳେଇବି, ଡେରି ବି ହେଲାଣି। ଗଲେ ପୁଣି ଆଉ କିଛି ମାର୍କେଟିଂ କରିବାକୁ ପଡ଼ିବ ମୋତେ। ଏଠିକି ଆମେ ଆସିଛୁ ସବୁ ମାଆଙ୍କର ଲୁଗା ସବୁ ନେବା ପାଇଁକା। ତ ଚାଲନ୍ତୁ ଭିତରକୁ ଯିବା। ସବୁ ଅଛି। ନ୍ୟୁ ଦୋକାନ ଏବେ ହେଇଛି ସବୁ, ଟଏଲେଟ୍ ଲାଗିଛି।
ହଁ, କେତେଟା ପଡୁଛି ଦୁଇଟା?
ଚାଲ।
ହଁ, ଦୁଇଟା ନେଇଛନ୍ତି ନା?
ଏଇଟା ଲୁଗାଟା।
56 ଟଙ୍କା ନେବେ ତ? 56 ଟଙ୍କା।
ଆଉ ମଠାଟା କ'ଣ କେତେ ଟଙ୍କା ପକେଇଲ ଯେ? ତ ଦାଣ୍ଡକୁ ଏବେ ପଳେଇ ଆସିଲୁ। ତ ଟିଫିନ୍ କରିବାକୁ ଯାଇଛନ୍ତି ସେଠିକି। ତ କିଛି ଟିଫିନ୍ କରିବାକୁ ଯାଇଛନ୍ତି, ମୁଁ ଏଠି ଠିଆ ହେଇଛି। ମୁଁ ଟିକେ ଖାଲି ଗୁପଚୁପ୍ ଖାଇବି, ଆଉ କିଛି ଖାଇବିନି। ତ ସବୁ କିଣାକିଣି ସରିଲା, ଏବେ ତ ଧରିଛି କିଣିକି। ଆଉ କିଛି ଫଳମୂଳି ସବୁ ନେବୁ ଠାକୁରଙ୍କ ପାଇଁକା। ଫଳ ଦୋକାନକୁ ପଳେଇ ଆସିଲେ ଫଳ କିଛିଟା କିଣିବା ପାଇଁକା। ଚାଲନ୍ତୁ ଦେଖିବା, ଫଳ କିଣି ନେବା। କ'ଣ କ'ଣ ନେବା? ତମେ ସିନା କିଣିବ, ରେଟ୍ କ'ଣ?
ରେଟ୍ କ'ଣ? 130 ହେଇଗଲା।
ସେଉ ନେବା।
ଗୋଟେ ଦଉନ।
ଭୋଗ ପାଇଁକା ତ ଆଉ।
ଗୋଟେ ଗୋଟେ ସବୁ ହବ।
ଅଙ୍ଗୁର ଯୋଡ଼େ ଦେଇଦିଅ। ଚାଉଳିଆଟା ଏମିତି କ'ଣ ଦାଗ ହେଇଯାଇଛି?
ସେଟା ସେଇ ଚାଉଳିଆ ସେମିତି।
ଏଇ ଯୋଉ ଇଏ ରହିକି ଦାଗ ହେଇଯାଇଛି ଏଟା ନା? ଚାଉଳିଆ ଗୋଟେ ନୁହଁ। କଦଳୀ ରଖିନା?
କଦଳୀ ଏଠି ନାହିଁ, ଏଇଟା ହୋଲସେଲ ଦୋକାନ, ରିଟେଲ।
ଗୋଟେ ଚାଉଳିଆ ଦେଇଦିଅ। ହଁ, ସେଗୁଡ଼ା ଦେ। କମଳାଟା ପୁରା ଜଳୁଛି ପୁରା। ଆମ୍ବ। ଏଇଟା କ'ଣ?
ଏଇଟା ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଏମିତି? ଆଇସ୍କ୍ରିମ୍ କେତେ ଲାଗେ?
20 रुपया।
20 ଟଙ୍କା। ଆଉ ତାହେଲେ ଗୋଟେ ଦିଅ, ସେ ଆଗ ଗୋଟେ। ଦାଣ୍ଡରେ ମାର୍କେଟ ଛକ ପାଖରେ ଏଇଟା ଗୋଟେ ନୂଆ ଆଇଟମଟେ ତିଆରି ହେଉଛି। ତ ଆଇସ୍କ୍ରିମ୍ ଏଇଟା ଦେଖନ୍ତୁ। ଏ କେମିତି ବାହାରିବ ଏର? ଭଲ ଲାଗିଲା ଆଇସ୍କ୍ରିମ୍ଟା, ଖାଇଲୁ। ଭାଇ ବାହାରୁ ଆସିଛନ୍ତି, କୋଲକାତାରୁ ଆସିଛନ୍ତି ଏଠିକି ପୁରୀକି, ତ ବ୍ୟବସାୟ ବିଜନେସ୍ କରିବା ପାଇଁ। ତ ଏଇଟା ଭଲ ଲାଗିଲା, ଆପଣମାନେ ଆସନ୍ତୁ, ଏଠୁ ଖାଆନ୍ତୁ। ମୋ ପୁଅ ଗୋଟେ ଖାଇଲା ଆଉ ମୁଁ ଗୋଟେ ଖାଇଲି। ତ ରାମ ଭାଇ ଦୋକାନରୁ ବରା ମଟର ନେଇକି ପଖାଳ ଆଜି ଖିଆ ହେବ। ବରା ଆଉ ମଟର। ମଟରଟା ଟେଷ୍ଟ ଲାଗିଲା ବୋଲିକା ମୁଁ ସେଥିପାଇଁ ମଟର ତରକାରୀ ନେବା ପାଇଁ ଆସିଛି। ହେଲା, ଟେଷ୍ଟ ଲାଗିଲା। ବରା ମଟର ଧରି ଚାଲିଲ।